ଦେହରେ ମୋର ଭଲ ମୁଁ ପାଇଛି ଜୀବନେ ପ୍ରଥମ ଥର। ଫଗୁଣ ଆସିଛି ବୟସ ଦେହରେ ତାର, ଭଲ ମୁଁ ପାଇଛି ଜୀବନେ ପ୍ରଥମେ ଥର। ମତେ ଯିଏ ଶରଧାରେ, ମତେ ଯିଏ ଶରଧାରେ ଦେଇଥିଲା ଫୁଲଟିଏ, ଭାରି ଆପଣାର, ଭାରି ଆପଣାର। ଫଗୁଣ ଆସିଛି ବୟସ ଦେହରେ ତାର। ଶେଫାଳି ଫୁଲ ମୁଁ ଝରି ଯିବି ସିନା ପାହିବା ଆଗରୁ ରାତି, ବିଦାୟ ବେଳାରେ ଶେଷ ନିଦର୍ଶନ ହୋଇଯିବ ମୋର ଇତି। କାନ୍ଦିବେନି କେହି କେବେ ମୋ ଲାଗି ଆଖିରୁ ଲୁହ ଝରାଇ, ମୁଁ ଗଲା ପରେ ଆହା ବୋଲି ପଦେ କହିବେ ନାହିଁଟି କେହି। ଦେଇ ତ ପାରେନି ଏଇ ଦୁନିଆଟା, ନେଇପାରେ ସବୁ କିଛି, ସବୁ ନେଲା ପରେ କରେ ସର୍ବହରା, ତଥାପି ନେବାକୁ ଅଛି। ଅନେକ ସପନ ବାକି ରହିଗଲା, ଆଶା ଆଉ ଅଭିଳାଷ, ବାସ୍ତବରେ ସେ ତ ପୂରଣ ନୋହିଲା, ଅଧା ରହିଗଲା ହସ। ଦୁଃଖ ଭରା ଏଇ ଆଖିର ଲୁହରେ ଛାଡ଼ି ଚାଲିଯିବି ତମକୁ, ଝରା ଶେଫାଳି ମୁଁ ଝରି ଝରି ଯିବି, ଛାଡ଼ି ଯାଉଛି ସ୍ମୃତିକୁ। ଥରଟିଏ ଆଖି ଖୋଲି ଦିଅ ପ୍ରଭୁ, ତୁମ ପାଇଁ ନୁହେଁ କି କଥା ବଡ଼, ତୁମ ପାଇଁ ନୁହେଁ କି କଥା ବଡ଼। ଦେଖ ସେ ପ୍ରିୟାକୁ ଚୁପଚାପ ହୋଇ, ଦେଖ ସେ ପ୍ରିୟାକୁ ଚୁପଚାପ ହୋଇ, ଦେଖୁଛି ସତେ ସେ କେଡ଼େ ସୁନ୍ଦର। ଥରଟିଏ ଆଖି ଖୋଲି ଦିଅ ପ୍ରଭୁ, ତୁମ ପାଇଁ ନୁହେଁ କି କଥା ବଡ଼, ତୁମ ପାଇଁ ନୁହେଁ କି କଥା ବଡ଼। ପ୍ରିୟା ପିନ୍ଧିଥିବ ସୁନେଲି ଘାଗରା, ଘାଗରାରେ ଥିବ କାଚ ପଥର। ପ୍ରିୟା ପିନ୍ଧିଥିବ ସୁନେଲି ଘାଗରା, ଘାଗରାରେ ଥିବ କାଚ ପଥର। ସେ କାଚରେ ମୋ ମୁହଁ ଦେଖୁଥାନ୍ତି, ସେ କାଚରେ ମୋ ମୁହଁ ଦେଖୁଥାନ୍ତି, ହସୁଥାନ୍ତା ପ୍ରିୟା ହଜାରେ ଥର। ଥରଟିଏ ଆଖି ଖୋଲି ଦିଅ ପ୍ରଭୁ, ତୁମ ପାଇଁ ନୁହେଁ କି କଥା ବଡ଼, ତୁମ ପାଇଁ ନୁହେଁ କି କଥା ବଡ଼।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସିଂ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ମୋ ପାଖରେ ଯିଏ ଅଛନ୍ତି ତାଙ୍କ ବିଷୟରେ କଣ କହିବି? ଏକରେ ଜଣେ ଭଲ ଗୀତିକାର ଆଉ ଜଣେ ଭଲ ରାଇଟର। ତାଙ୍କୁ ଅନେକ ସାରା ମାଗାଜିନରେ ତାଙ୍କୁ ଆମେ ଲେଖା ଦେଖୁଛୁ, ମୁଁ ବି ନିଜେ ଦେଖିଛି। ଆଉ ବହି ତ ତାଙ୍କର ନିଜର ବି ବାହାରି ସାରିଛି। ଆଉ ନ୍ୟୁଜ୍ ପେପରରେ ଆଉ ବିଭିନ୍ନ ସୋସିଆଲ ମିଡିଆରେ ସେ ପୁରା ଆକ୍ଟିଭିଟି ଅଛନ୍ତି। ତ ବିଭିନ୍ନ ସାହିତ୍ୟ ସମାରୋହକୁ ଯାଇଛନ୍ତି। ତ ଇଏ ହେଉଛି ଗୋଟେ ତାଙ୍କର ପଦକ୍ଷେପ, ଯାହା ହଉ ତାଙ୍କ ଜର୍ଣ୍ଣି ଆଗକୁ ଏମିତି ମାଡ଼ି ଚାଲୁ। ମୁଁ ଯୋଉ କହି ରଖିଛି, ମଣିଷ ଦେନ୍ ଚେଷ୍ଟା କଲେ ସବୁ କିଛି କରିପାରେ। ତ ସାହିତ୍ୟ ଆମକୁ କଣ ଶିଖାଉଛି? ଆମେ ଯେତେ ଇଂଲିଶ ପଢୁ, ଯେତେ ବି ଯାହା ପଢୁ, ଆମ ଯୋଉ ଓଡିଆ ପରମ୍ପରା, ଓଡିଆରେ ହିଁ କଥାବାର୍ତ୍ତା କରିବା। ସେ ଯେତେ ବଡ ଅଫିସର ହେଇଥାଉ ନା କାହିଁକି, ସେ ଯେମିତି ହେଲେ ସେ ସାହିତ୍ୟକୁ ଭଲ ପାଏ। କାରଣ ଯେତେ ସବୁ ରାଇଟର ମାନେ ଏଇ ହଉଛନ୍ତି ବଡ ବଡ ଅଫିସର ବା ଭଲ ଭଲ ଲେଖକ ମାନେ ପାଠ ପଢିଥିବା, ସେଇମାନେ ହିଁ ସାହିତ୍ୟକୁ ଭଲ ପାଆନ୍ତି। ମଣିଷ ଯେମିତି ଗୋଟେ ଜୀବନରେ ତାର ଅନେକ କିଛି ଦୁଃଖ ସହିକି ବି ତାର କର୍ତ୍ତବ୍ୟ ପାଳନ କରିଥାନ୍ତି, ସେମିତି ରାଇଟର ତାଙ୍କ କାମ ସହିତ ସେ ଯୋଉ ସାହିତ୍ୟ ପ୍ରତି ଅବଦାନ ଦେଇଛନ୍ତି ଅତୁଳନୀୟ। ସେମିତି ରାଇଟର ମାନଙ୍କୁ ଦ୍ୱିତୀୟ ଭଗବାନ ସହିତ ବି ତୁଳନା କରାଯାଇଛି। ଆଉ ମ୍ୟାଡମଙ୍କ ସହିତ ଆଜି ତାଙ୍କ ବିଷୟରେ କିଛି ଜାଣିବା ଆଉ ସାହିତ୍ୟ ବିଷୟରେ କିଛି ପଚାରିବାକୁ ଯିବା, କେମିତି ସାହିତ୍ୟକୁ ଏତେ ନିଜର ଭାବିଦେଲେ ଆଉ କେମିତି ଗୀତ ବି ଗାଆନ୍ତି। ଆଚ୍ଛା ମ୍ୟାଡାମ, ନମସ୍କାର, ଆପଣଙ୍କୁ ନମସ୍ତେ ଓଡିଶାକୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ଲିଜ ଦିଅନ୍ତୁ।
ମୋର ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ରୀନାରାଣୀ ମହାନ୍ତି। ଆମ ଗାଁଟା ହେଉଛି ଅସୁରସୁର, କଟକ ଜିଲ୍ଲାର ଅସୁରସୁର ସ୍ଥିତ ଦାମୋଦରପୁର ଗ୍ରାମରେ।
ଆଜ୍ଞା। ଆଚ୍ଛା ମ୍ୟାଡାମ, ଫାଷ୍ଟ ଆରମ୍ଭ ପୂର୍ବରୁ ଗୋଟେ ଆପଣ ମୁଖୁଡା ଗୀତ ଗାଆନ୍ତୁ।
ଆଚ୍ଛା, ମୁଁ ଗୋଟେ ଓଡ଼ିଶୀ ଗାଉଛି, ଯେହେତୁ ମୁଁ ଓଡ଼ିଶୀକି ଭଲ ପାଏ। ମୁଁ ଓଡ଼ିଶୀ ଫାଷ୍ଟ ଗୋଟେ ପଦ ଗାଉଛି। ନତେ ଯିବି ମୁରଲୀ ଧରା, ବାଜୁ ପଛେ ଅପବାଦ ନାଗରା। ନତେ ଯିବି ମୁରଲୀ ଧରା, ବାନ୍ଧବୀ ମୋ ଚରିତ ଗାଇ, ହସନ୍ତୁ ବାତାଳି।
ଆପଣଙ୍କର ପିଲାବେଳର କ'ଣ ସ୍ମୃତି ରହିଛି?
ପିଲାବେଳର ସ୍ମୃତି ତ ବହୁତ ଅଛି, କିନ୍ତୁ ଗୋଟେ ସ୍ମୃତି ମୁଁ କହୁଛି। ବଡ଼ବାପାଙ୍କ ପୁଅ ଭାଇ ଲିଟୁ ଭାଇ ମୋତେ ପାଠ ଦେଇ ଯାଇଥିଲେ, ଛୁଆ ହେଇଥିଲି, ପାଠ ଦେଇ ଯାଇଥିଲେ। ମୁଁ କଣ୍ଢେଇ ଖେଳେ। ପାଠ ଦେଇ ଯାଇଥିଲେ, ସିଏ ଯାଇଛନ୍ତି, କହିଲେ, "ରୀନା, ଆଉ ମୁଁ ଆସିଲା ବେଳକୁ ଏ ପାଠ ଯାକ ସବୁ କରିଦେଇଥିବୁ, ଖେଳା ଖେଳି କରିବୁନୁ, ବହୁତ ବୁଲିଲୁଣି, ଆଉ ସବୁବେଳେ ତ ଖାଲି ରେଡ଼ିଓ ଧରି ବୁଲିଲୁ ଆଉ କଣ୍ଢେଇ ଧରି ବୁଲିଲୁ, ଆଉ ପାଠ କ'ଣ ପଢ଼ିବୁ?" ଆଉ ମୋତେ ପାଠ ଦେଇଗଲେ। ମୁଁ ଆଉ ପାଠ ନ କରିକି ସେ ଯେମିତି ପଳେଇଲେ, ମୁଁ କ'ଣ କଲି ନା, ମାନେ ଯାଇକିରି ସେ କଣ୍ଢେଇ ବାକ୍ସ ବାହାର କରି କଣ୍ଢେଇ ଖେଳ ଲଗେଇଲି। ସିଏ ଆସିଲା ବେଳକୁ ମୁଁ କଣ୍ଢେଇ ଖେଳୁଛି ହେଲା। ଯେତେବେଳେ ଆସିଲେ, ମୁଁ କଣ୍ଢେଇ ଖେଳୁଛି, ଦେଖିଦେଲେ, କହିଲେ, "ପାଠ ହେଇଯାଇଛି?" ମୁଁ କହିଲି, "ନାଇଁ, ମୁଁ କରିନି, ଅଳ୍ପ କରିଛି।" ସେ ରାଗିକିରି କଣ୍ଢେଇ ଯାକ କ'ଣ କଲେ ନା, ନେଇକିରି ସିଧା ଗଡ଼ିଆରେ ଫୋପାଡ଼ିଦେଲେ। ଆଉ ସେ ଗଡ଼ିଆରେ ଫୋପାଡ଼ିଲେ ଯେଉଁଦିନ ମୁଁ 3 ଦିନ ଖାଇନି। ମୋତେ ଭାରି କଷ୍ଟ ଲାଗିଲା। କ'ଣ ବହୁତ କଣ୍ଢେଇ ରଖିଥିଲି, ଭାରି ଏତେ ସୁନ୍ଦର ସବୁ କଣ୍ଢେଇ ଗୁଡ଼ାକ। ଆଉ ସେ କଥା ମନେ ପଡ଼ିଲେ ଆଜି ପର୍ଯ୍ୟନ୍ତ ବି ମୋର ମୁଁ ଭୁଲି ପାରୁନି, ଭାରି ଦୁଃଖ ଲାଗେ। ଆଉ ଭାଇଙ୍କ ଉପରେ ଭାରି ରାଗେ। ଆଉ ଭାଇ କହନ୍ତି, କହିବେ, "ତୁ ନ ରାଗିଥିଲେ ତୁ ପାଠ ପଢ଼ିଥାନ୍ତୁ, ସେମିତି ବୁଲୁଥାନ୍ତୁ ଧରିକି, କଣ୍ଢେଇ ଧରିକି ବୁଲୁଥାନ୍ତୁ। ମୁଁ ତ ରାଗିଲି, ଫୋପାଡ଼ି ଦେଲି।" ଆଉ ଏଇଆ କହି ଫୋପାଡ଼ି ଦେଲି। ମନଟା କିନ୍ତୁ ଦୁଃଖ ହୁଏ, ମନେ ପଡ଼େ, ମୁଁ ଭାବେ କି କଣ୍ଢେଇ ଥିଲା, ସବୁ ଫୋପାଡ଼ି ଦେଲି। ସେ ତ କଣ୍ଢେଇ ଖେଳ ଆମର ଜୋର ହେଉଥିଲା। ଏଇଟା ହେଉଥିଲା।
ଆଚ୍ଛା, ଆପଣଙ୍କ ବାପା ମାଙ୍କ ଘର କୋଉଠି?
ଆମ ଘର ଅସୁରେଶ୍ୱର ସ୍ଥିତ ଦାମୋଦରପୁର ଗ୍ରାମରେ, ଯେଉଁ କହିଲି ତରତ ପାଖରେ, କଟକ ଜିଲ୍ଲାର। ବାପାଙ୍କ ନାଁ ବଙ୍କିମ ବିହାରୀ ଦାସ, ମାଆଙ୍କ ନାଁ ହେଲା ସରୋଜିନୀ ଦାସ। ଚାରି ଭଉଣୀ, ଗୋଟେ ଭାଇ ଆମର। ଆଉ ଚାରି ଭଉଣୀ ଭିତରୁ ମୁଁ ତ ବଡ଼ ଝିଅ।
ଆଚ୍ଛା ମ୍ୟାମ୍, ଆପଣଙ୍କ କଲେଜ ଲାଇଫ୍ କେମିତି କ'ଣ ଥିଲା ସେତେବେଳେ? ଗୁରୁ ଶିଷ୍ୟ ସମ୍ପର୍କ ଏବେକାର ତ
ନାଇଁ, ଏବେ ତ ଭଲ, ସେମିତି ଭଲ ଥିଲା ସବୁ ଭଲ।
କୋଉ କଲେଜରେ ଆପଣ ମ୍ୟାମ୍ ପଢୁଥିଲେ?
ଅସୁରେଶ୍ୱର।
ଆଚ୍ଛା, ସେଠି ତ ଅନେକ ସାରା ତ ଲୋକଙ୍କୁ ଭଲ ପାଇବା ଥିବ, ଯେହେତୁ ଆପଣ ଲେଖୁଥିବେ ସେତେବେଳେ ଠାରୁ। ସେତେବେଳେ ଆରମ୍ଭ କରିନଥିଲେ?
ନାଇଁ, ସେତେବେଳେ ଲେଖୁଥିଲି, କିନ୍ତୁ ଯେତେବେଳେ ଗୀତ ଗାଉଥିଲି, ଗୀତିନାଟ୍ୟ ହେଉଥିଲା ଯେତେବେଳେ ସ୍କୁଲରେ ଗୀତିନାଟ୍ୟ ହେଉଥିଲା, ମୁଁ ଗୀତିନାଟ୍ୟ ବି କରୁଥିଲି। ଆଉ ସେତେବେଳେ ବହୁତ ମୋତେ ପ୍ରଶଂସା ମିଳେ ଆଉ ପ୍ରାଇଜ୍ ବି ପାଇଥିଲି। ମ୍ୟୁଜିକ୍ ଚେୟାର ବି ଭଲ ଖେଳୁଥିଲି। ଆଉ ସେଥିପାଇଁ କି ଇଏ କରୁଥିଲା, ସବୁ ସମସ୍ତେ ଜାଣିଥିଲେ। କିନ୍ତୁ ଲେଖା ଲେଖିଟା ଏତେ ମୁଁ ଗୁରୁତ୍ୱ ଦେଇନଥିଲି। ଯାହା ଲେଖୁଥିଲି ଲୁଚେଇକି ରଖୁଥିଲି, କିଛି ହଉନି, ଗୀତ ଗାଉଥିଲି।
ଆପଣ ମ୍ୟାମ୍ ଖାସ କରି କୋଉ ପ୍ରକାର କବିତା ବେଶୀ ଲେଖିବାକୁ ଭଲ ପାଆନ୍ତି, ଆପଣଙ୍କ ଲେଖାଟା?
ମୁଁ ବେଶୀ ରୋମାଣ୍ଟିକ କବିତା ବେଶୀ ଲେଖିଛି ହେଲା, ଆଉ ଭଜନ ଲେଖିଛି।
ଦର୍ଶକ ବନ୍ଧୁ ମାନେ ରହିଛନ୍ତି, ଆପଣ କୋଉ ପ୍ରକାର ଗୀତ ଗାଇବା ପାଇଁ ଏବେ ଚାହୁଁଛନ୍ତି? ଆପଣଙ୍କ ପସନ୍ଦରେ ଆମେ ଚାହୁଁଛୁ।
ମୁଁ ସବୁ ଗୀତ ଭଲ ପାଏ। ସାଙ୍ଗ ଭଲ ପାଏ, ପୁରୁଣା ଗୀତ ଭଲ ପାଏ, ଲଘୁ ସଙ୍ଗୀତ ଭଲ ପାଏ, ଭଜନ ଭଲ ପାଏ, ସବୁ ଗୀତ ଭଲ ପାଏ। କିନ୍ତୁ ଗୋଟେ ଗୀତ ଗାଉଛି, ମୋର ସବୁବେଳେ ମୁଁ ଗୁଣୁଗୁଣୁ ହେଇକିରି ବୋଲେ। ସେଟା ଗୌର ପଟ୍ଟନାୟକଙ୍କ ଲେଖା, ଗୌର ସାର୍ଙ୍କ ଲେଖା। ଫଗୁଣ ଆସିଛି ବୟସ ଦେହରେ ମୋର, ଭଲ ମୁଁ ପାଇଛି ଜୀବନ ପ୍ରଥମ ଥର। ଫଗୁଣ ଆସିଛି ବୟସ ଦେହରେ ତାର, ଭଲ ମୁଁ ପାଇଛି ଜୀବନ ପ୍ରଥମେ ଥର। ମତେ ଯିଏ ଶରଧାରେ, ମତେ ଯିଏ ଶରଧାରେ ଦେଇଥିଲା ଫୁଲଟିଏ, ଭାରି ଆପଣାର, ଭାରି ଆପଣାର। ଫଗୁଣ ଆସିଛି ବୟସ ଦେହରେ ତାର।
ଆଜ୍ଞା ମ୍ୟାମ୍, ଆଉ ଟିକେ ଆଗକୁ ନିଅନ୍ତୁ ଗୀତ।
ଆଉ ଗୋଟେ ବୋଲିବା, ଆଉ ଗୋଟେ ଭଲ ପୁରୁଣା ଗୀତ ମୁଁ ବୋଲୁଛି। ପୁରୁଣା। ଥରଟିଏ ଆଖି ଖୋଲି ଦିଅ ପ୍ରଭୁ, ତୁମ ପାଇଁ ନୁହେଁ କି କଥା ବଡ଼, ତୁମ ପାଇଁ ନୁହେଁ କି କଥା ବଡ଼। ଦେଖ ସେ ପ୍ରିୟାକୁ ଚୁପଚାପ ହୋଇ, ଦେଖ ସେ ପ୍ରିୟାକୁ ଚୁପଚାପ ହୋଇ, ଦେଖୁଛି ସତେ ସେ କେଡ଼େ ସୁନ୍ଦର। ଥରଟିଏ ଆଖି।
ସୁନ୍ଦର ଗୀତ ଗାଇଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଆଉ ଗୋଟେ କବିତା ଲେଖନ୍ତୁ, ଯାହାକୁ ଦେଖିକି ଆପଣ ଲେଖିଥିଲେ, ତା ବିଷୟରେ କିଛି କୁହନ୍ତୁ ଆଉ ସେ କବିତାଟା ଲେଖନ୍ତୁ।
କବିତା, ମୁଁ ଥରେ ଗୋଟେ ଯାଇଥିଲି ନନ୍ଦନକାନନ। ସେଠି ଯାଇଥିଲି, ଏଠୁ ଗୋଟେ ଭଲ ସୁନ୍ଦର ଝିଅଟେ ଦେଖୁଥିଲି। ସନ୍ଧ୍ୟା ହେଇ ଆସୁଥିଲା, ସେ ବସିଥିଲା ଯେ ସେ ଫୁଲଟେ ଧରିଥାଏ, ବସିଥାଏ, ଭାରି ସୁନ୍ଦର ଝିଅଟେ। ମୁଁ ତାକୁ ଦେଖିକିରି ସେଇଠି ଭାବିଲି, ଭାବିକିରି ଆସିକିରି ଘରେ ଭାବି ଭାବି ତାରି ରୂପଟା ମୋତେ ହିଁ ଦେଖାଗଲା। ଆଉ ଯେତେବେଳେ ଦେଖିଲି, ମୋତେ ଭାରି ସୁନ୍ଦର ଲାଗିଲା। ମୁଁ ସେତେବେଳେ ଆସିକିରି ଘରେ ଗୋଟେ ପଦ ଖାଲି ଗାରେଇ ଦେଇଗଲି, ତାପରେ ତାକୁ ଗୀତ କଲି ଯେ ସେ କବିତାଟା ମୋର ଆଜି ପର୍ଯ୍ୟନ୍ତ ମନେ ପଡ଼େ। ସେ ଝିଅକୁ ଦେଖିକି ମୁଁ କରିଦେଇଥିଲି କବିତା। କବିତାଟିର ଶୀର୍ଷକ ହେଲା ଷୋଳଶୀ ସୁନ୍ଦରୀ ଅବିରରେ ବୋଳା। ଷୋଡ଼ଶୀ ସୁନ୍ଦରୀ ଅବିରରେ ବୋଳା, ଜହ୍ନ ପରି ତୁମ ମୁହଁ, ବିଦାୟୀ ସୂର୍ଯ୍ୟର ରକ୍ତିମ ଆଭାରେ କଇଁ ଫୁଲ ପରି ଦେହ। ମୋ ତମ ଦେହ ଛୁଇଁ ତାରା ଫୁଲ ସବୁ ଚିକମିକି କରୁଥିଲା, ସଞ୍ଜ ଆକାଶରୁ ଜହ୍ନ ତା ଜୋଛନା ତମ ପାଇଁ ଢାଳୁଥିଲା। ଝରଣାର ସେଇ ସୁମଧୁର ଗୀତ ସୁରେ କାହା ପାଇଁ ଗୀତ ଗାଅ, ଷୋଳଶୀ ସୁନ୍ଦରୀ ଅବିରରେ ବୋଳା, ଜହ୍ନ ପରି ତୁମ ମୁହଁ। ନୀଳ ଆକାଶର ବାଦଲ ଉହାଡ଼େ ଉଙ୍କି ମାରୁଥିଲା ଜହ୍ନ, କୁଆଁରୀ ଜହ୍ନ ତ ଚୋରି କରୁଥିଲା ଷୋଳଶୀ ସୁନ୍ଦରୀ ମନ। ଗୋଲାପ ବିଛାଇ କାହାକୁ ତମେ ତ ସ୍ୱାଗତ କରୁଛ କୁହ, ଷୋଳଶୀ ସୁନ୍ଦରୀ ଅବିରରେ ବୋଳା, ଜହ୍ନ ପରି ତମ ମୁହଁ।
ବହୁତ ସୁନ୍ଦର କବିତା ମ୍ୟାଡ଼ାମଙ୍କର ଥିଲା। ଆଚ୍ଛା ମ୍ୟାଡ଼ାମ, ଏବେ ଦେଖୁଥିବେ, ଯେହେତୁ ଆପଣ କବିତା ହଉ, ଗଳ୍ପ ହଉ, କିଛି ଏମିତି ରାଇଟର ଲେଖକ ରହୁଛନ୍ତି ଯିଏ କପି କରୁଛନ୍ତି, ସେଟା ଠିକ କଥା ନୁହେଁ। ତାଙ୍କୁ ଆପଣ କଣ କହିବାକୁ ଚାହିଁବେ? କାରଣ ଓଡ଼ିଆ ଶବ୍ଦର ଗନ୍ତାଘର କୁହାଯାଇଛି, ଅନ୍ୟର କାହିଁ କପି କରୁଛନ୍ତି ସେମାନେ ରାତାରାତି ନାଁ ପାଇବା ପାଇଁ?
କପି ମୁଁ ତ ଏପର୍ଯ୍ୟନ୍ତ, ଯେଉଁମାନେ କବିତା କପି କରୁଛନ୍ତି ତ ମୁଁ ତ ଏପର୍ଯ୍ୟନ୍ତ କାହିଁ ଜାଣିନି, କିନ୍ତୁ ତଥାପି ଶୁଣିଛି କେତେବେଳେ କେମିତି କ'ଣ ସମୟ ଆସେ ଯେ କପି କରୁଛନ୍ତି। ନାଇଁ, କପି କରିବାଟା ଉଚିତ ନୁହଁ। ଆପଣ ଫଲୋ କରନ୍ତୁ କିଏ କ'ଣ ଲେଖୁଛି, ବହୁତ ବହି ପଢ଼ନ୍ତୁ, ସେଥିରୁ ବି କିଛି ଜ୍ଞାନ ଅର୍ଜନ କରିପାରିବେ, ଜାଣିପାରିବେ। ତମର ଯେଉଁ ଭିତରୁ ଯେଉଁ ଆସୁଛି ମନୋଭାବଟା, ସେଇ ହିସାବରେ ଲେଖନ୍ତୁ। କପି କରିବା ଉଚିତ ନୁହଁ। କପି କଲେ ତ ତାର ଲେଖା ଯାହା ଆମ ଲେଖା ସେଇଆ ହେଇଗଲା, ଲାଭ କ'ଣ ପାଇଲେ ଆମେ? ସେଥିପାଇଁ କପି କରିବାକୁ ସେଟା ଭଲ ଜିନିଷ ନୁହଁ। ଆପଣ ବହୁତ ବହି ପଢ଼ନ୍ତୁ, ବହୁତ ମ୍ୟାଗାଜିନ୍ ପଢ଼ନ୍ତୁ, ସେଥିରୁ ବହୁତ ଜ୍ଞାନ ପାଇପାରିବେ। ବହୁତ ଭଲ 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 ରାଇଟରମାନଙ୍କର ଗୀତ ବି ପଢ଼ନ୍ତୁ, ସେଥିରୁ ବି ବହୁତ ଜ୍ଞାନ ପାଇପାରିବେ। ଶବ୍ଦ ଆପେ ଆପେ ଆସିଯିବ। ଯେତେବେଳେ ଗୋଟେ ଆମେ ଝରଣା କୂଳକୁ ଯାଉଛେ, ନଈ କୂଳକୁ ଯାଉଛେ, ସାଗର କୂଳକୁ ଯାଉଛେ, ମୋର ତ ସବୁ ସ୍ଥାନ କବିତାର ସ୍ଥାନ। ମୁଁ ଯୁଆଡ଼େ ଚାହିଁବି, ଭାବିବି ଏଇଠି ଗୋଟେ କ'ଣ ହେଇଛି, ଗୋଟେ କବିତା, ଢେଉ ଗଣି ଗଣିକିରି ଗୋଟେ କବିତା, ଏଠି ଝରଣା ଯଦି ଯାଇଲାଣି, ରୂପା ଝରଣାର ପାଦେ ପାଦେ କବିତା, ଚୁନା ଝରା ସୁନା ଝରା ରୂପା ଝରଣା, ସେଇ ଗୀତ ବି ଲେଖା ହୁଏ। ଯେତେବେଳେ ବର୍ଷା ଆସେ, ବର୍ଷା ପାଇଁ ବି ଗୋଟେ କବିତା ଏଇଠି ଲେଖିଛି, ଚିତ୍ରଲେଖା ଗାଁରେ ବର୍ଷା ମେଘ, ସେଥିପାଇଁ ବି ଝରି ଆସେ ଅଟୋମେଟିକ୍। ଯେତେବେଳେ ଯାହାକୁ ଦେଖିଲେ ତମେ ତ ନିଜକୁ ବାହାରି ପଡ଼ିବ କବିତା, ଅନ୍ତଃସ୍ୱର ସେ ତ ବାହାରି ପଡ଼ିବ, କପି କରିବା କ'ଣ ଦରକାର? ଆଉ ଏଇଟା ଲେଖିଥିଲି ଚିତ୍ରଲେଖା ଗାଁ, ବର୍ଷା ଯେହେତୁ ଆସୁଛି, ମୁଁ ଚିତ୍ରଲେଖା ଗାଁରେ ମେଘ ଲେଖିଥିଲି।
ଗୋଟେ ଲାଇନ୍ ପଢ଼ନ୍ତୁ।
ଆଚ୍ଛା, ଠିକ ଅଛି। ଆକାଶେ ମେଘମାଳ ରଙ୍ଗେ ଭରିଛି ମମତା ମଧୁର ତୀରେ, ଚିତ୍ରଲେଖା ତମେ ମନେ ପଡ଼ ଆଜି ସନ୍ଧ୍ୟା ରଜନୀ ସେଜରେ। କେଉଁ ଫୁଲ ରାଣୀ ଗଭା ସଜାଇଛି ନୀଳିମା ତାରା ଫୁଲରେ, ଇନ୍ଦ୍ରଧନୁ ସାତରଙ୍ଗ ଭରି ଦେଇ ମୟୂରୀ ନାଚେ ସମୀରେ। ଲାଜବତୀ ଜହ୍ନ ଜୋଛନାରେ ଭରା ଆଷାଢ଼ ମେଘ କହିଲା, ମୁଁ ଚିତ୍ରଲେଖାକୁ ଭଲ ପାଏ ବୋଲି ସ୍ନେହ ଫୁଲେ ଭରିଦେଲା। କଦମ୍ବ ତୁମ ମମତାର ମାଳ ଆଞ୍ଜୁଳାଏ ଅର୍ଘ୍ୟ ଦେଇ, ସେ ରୂପରେ ମାଧୁରୀ ସତେ ଯାଦୁକାରୀ ଗଳେ ତା ଦେବ ପିନ୍ଧାଇ। ଝାଉଁଳା ମନରେ ଝରଣା ବୁହାଇ କେତେ ନୂଆ ଆଶା ଭରି ନାଚିଗଲେ ତୁମେ ମେଘୁଆ ମେଳରେ, ମେଘୁଆ ବେଳାରେ ରାଗିଣୀ ପଡ଼ୁଛି ଝରି। ମେଘମାଳା ତତେ ମୋ ରାଣ ରହିଲା, ଗରଜି ଡାକିବୁ ନାହିଁ, ଚିତ୍ରଲେଖା ଆଖିରେ କେତେ ଯେ ସ୍ୱପ୍ନ, ନିଦ ତ ଆସିବ ନାହିଁ। ଚିତ୍ରଲେଖା ଗାଁରେ ପହିଲି ମେଘଟା ଗୀତ ସବୁଜ ବନର, ରିମ୍ ଝିମ୍ ବର୍ଷା କେତେ ମିଠା ମିଠା ପାଦରେ ବାନ୍ଧେ ନୂପୁର।
ଆଜ୍ଞା, ବହୁତ ଭଲ କବିତା ମ୍ୟାଡ଼ାମଙ୍କର ଥିଲା। ଏମିତି ତ ଆଗକୁ, ଆଚ୍ଛା ମ୍ୟାଡ଼ାମ, ଏଇ ଲେଖା ଏମିତି ଆଗକୁ ଜାରି ରଖିବେ ଆପଣ?
ନିଶ୍ଚିତ, ମରିବା ପର୍ଯ୍ୟନ୍ତ ମୋର କଲମ ଚାଳନା ଚାଲିଥିବ ଆଉ ଗୀତ ବି ଗାଉଥିବି ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି। ଯେ ଲାଷ୍ଟ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ପ୍ରାର୍ଥନା ମୋର ଏତିକି ଯେ ନିଶ୍ଚିତ ମୋତେ ଭଗବାନ ଆଶୀର୍ବାଦ କରନ୍ତୁ, ମୁଁ ଆଉ ଟିକେ ଭଲ ଲେଖେ। ଆଉ ଯେତିକି ପ୍ରଶଂସା ସାଉଁଟିଛି ସେତିକି ମୋ ପାଇଁ ବହୁତ ବଡ଼। ଆଉ ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ବହୁତ ଭଲ କଥା ମ୍ୟାଡ଼ାମଙ୍କ ସହିତ ଆଜି କଥାବାର୍ତ୍ତା ହେଇକି। ଆଉ ଯାହା ହଉ, ଏମିତି ଜର୍ଣ୍ଣି ତାଙ୍କର ଚାଲିଥାଉ। ମଣିଷ ଜୀବନରେ ଅନେକ ସାରା କିଛି ଥାଏ। ମୁଁ ଫାଷ୍ଟ ଲାଷ୍ଟ ଆମେ କହିଥାଏ ସବୁବେଳେ ପାଇଁ, ଆଗ ଆପଣମାନେ ବାପା ମାଆଙ୍କୁ ସବୁବେଳେ ପାଇଁ ସମ୍ମାନ ଦେବା ଶିଖନ୍ତୁ। ଆଉ ବାପା ମାଆଙ୍କ ଠାରୁ ବଡ଼ ଭଗବାନ ଏ ଦୁନିଆରେ କୋଉଠି ନାହାନ୍ତି।
କାରଣ ଏଇଟା ଯୋଉଠି ଥାଏ ନା, ସେ ପିଲା ସବୁବେଳେ ପାଇଁ ଟପ୍ ଲେଭେଲରେ ଥାଏ। ଆପଣ ସର୍ବ କୁମାର ରାମଙ୍କ ଦିଗେ ହେଇପାରିବାନି, କାରଣ ସେ ତାଙ୍କ ଜାଗାରେ ଥିଲେ, କିନ୍ତୁ ଆମେ ତାଙ୍କଠୁ 100 ଟୁ 50% ହେଇପାରିବା। ଏଇ ଜିନିଷଟା ଥାଉ, କାରଣ ଏଇ ଜିନିଷଟା ହିଁ ଆମକୁ ବହୁତ ସାରା ଶିକ୍ଷା ଦେଇଥାଏ ଗୋଟେ ଭଲ ମଣିଷ ହେଇକି ଆଗକୁ ଯିବା ପାଇଁ। କାରଣ ବେଳେ ବେଳେ କୋଇଲାରୁ ବି ହୀରା ବାହାରି ଆସେ, କେବେ କାହାକୁ ଛୋଟିଆ ଭାବିବାନି।
ଫ୍ୟାମିଲିରେ ତ ଆମର ଜଏଣ୍ଟ ଫ୍ୟାମିଲି। ଶାଶୁ ଶ୍ୱଶୁର ଚାଲିଗଲେଣି, ଦେଢ଼ଶୁର, ଯା, ଆମେ ପାଞ୍ଚ ଯା। ଆଉ ମୋ ପାଖରେ ବର୍ତ୍ତମାନ ମୋ ସ୍ୱାମୀ ରହୁଛନ୍ତି, ପୁଅ ରହୁଛି।
ଆଚ୍ଛା ମ୍ୟାଡ଼ାମ, ଆପଣ ତ ଯେହେତୁ ଏତେ ବାଟ ଆଗକୁ ଯାଇଛନ୍ତି, ଗୀତ ବି ଗାଉଛନ୍ତି, ସାହିତ୍ୟକୁ କେମିତି ଆପଣ ଏତେ ନିଜର ଭାବିଦେଲେ, କଣ ପାଇଁ?
ସାହିତ୍ୟ କ'ଣ? ସାହିତ୍ୟ ଗୋଟେ ଅନ୍ତଃସ୍ୱରର ଉତ୍ସ। ସେ କେତେବେଳେ କୋଉଠୁ ଝରିବ, କ'ଣ ଆସିବ, ସେ କଥା ସବୁ ଈଶ୍ୱର ହିଁ ଜାଣନ୍ତି। କିନ୍ତୁ ପ୍ରକୃତରେ ମୁଁ ଯେତେବେଳେ ଛୋଟ ଥିଲି, ରେଡ଼ିଓ ବହୁତ ଶୁଣେ। ରେଡ଼ିଓ ଶୁଣିଲେ ମୋତେ ସେଥିରୁ ଗୀତ ତ ଏକରେ ମୋର ପ୍ରିୟ। ମୁଁ ସାହିତ୍ୟ ଯଦି ବି ଶୁଣେ, ଏତେ ମନ ନଥିଲା ସେଥିରେ, ଛୋଟ ହେଇଥିଲି। ଆଉ ଗୀତ ବହୁତ ଶୁଣେ। ତାପରେ ଘରେ ଆମର ବାପା ମ୍ୟାଗାଜିନ୍ ପ୍ରିୟ ଭାଇ। ମ୍ୟାଗାଜିନ୍ ହେଲା, ପେପର ହେଲା, ସବୁ ପ୍ରକାର ଆଣିକିରି ଦିଅନ୍ତି। ଆମେ ସେଥିରୁ ପଢ଼ୁ। ମୁଁ ଟିକେ ଭାବେ ମନେ ମନେ ଯେ ଏତେ ସୁନ୍ଦର ଏମାନେ ସବୁ ଲେଖୁଛନ୍ତି, ଭିତରେ କୋଉଠି ନା କୋଉଠି ଟିକେ ଲୁଚିକି ରହିଥିଲା। କିନ୍ତୁ ଯେତେବେଳେ ଲେଖା ଲେଖି ଅଳ୍ପ କରୁଥିଲି, କିନ୍ତୁ ସେତେବେଳେ ମୁଁ ସବୁ ଲୁଚେଇକି ରଖିଥିଲି। ଛୋଟ ଛୋଟ କବିତା ଲେଖୁଥିଲି, ତାକୁ ସବୁ ଲୁଚେଇକି ରଖିଥିଲି। ମୁଁ କାହାକୁ ଦେଖାଏନି, କାଳେ ଭଲ ଭୁଲ ହେଇଥିବ, ଇଏ ହେଇଥିବ, ମୁଁ ଆଉ କାହାକୁ ଦେଖାଏନି। କିନ୍ତୁ ପ୍ରକୃତରେ ମୋର ପ୍ରେରଣାର ଉତ୍ସ ହେଲା ଆକାଶବାଣୀ କଟକ। ସବୁବେଳେ ମୁଁ ସେ ଗୀତ ଶୁଣି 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 ସେ ଗୀତକୁ ଟାଣି ନେଲା ଆଉ କବିତାକୁ ବି ଟାଣି ନେଲା।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ବହି କିଛି ବାହାରିଛି, ତାପରେ କିଛି କୁହନ୍ତୁ।
ହଁ, ମୋର 2ଟା ବହି ପ୍ରକାଶିତ ହେଇଛି। ଆଉ ଗୋଟେ ବହି ଏବେ ପ୍ରକାଶିତ ଅପେକ୍ଷାରେ ଅଛି। ସରିଗଲାଣି କାମ। ଆଉ ଗୋଟେ ହେଲା ଝରା ଫୁଲ ପ୍ରଥମ ବହି, ଦ୍ୱିତୀୟଟା ହେଲା ଗୀତ ବହି ହେଲା ଅଳସୀ ନଈ ଧାରେ। ଏଇଟା ବି ସେ ଗୀତ ବହି ହେଉଛି କେଶବତୀ କନ୍ୟା। 3ଟା ବହି ପ୍ରକାଶିତ ହେଇଛି।
ଆଗକୁ କଣ ବାହାରିବ?
ଆଗକୁ ଲେଖା ଚାଲିଛି, ଗୋଟେ ଗପ ସଂକଳନ ବାହାରିବାରେ ଅଛି। ଆଉ ଦେଖିବା, ଚେଷ୍ଟା କରୁଛି ବାହାର କରିବା।
ଆଚ୍ଛା ମ୍ୟାଡ଼ାମ, ଆପଣ ତ ଅନେକ ସାରା ଆୱାର୍ଡ ପାଇଛନ୍ତି, ବହୁତ ସାରା ଆୱାର୍ଡ। ତ ଆୱାର୍ଡ କେମିତି, ଯେତେବେଳେ ଆୱାର୍ଡ ଆପଣଙ୍କୁ ମିଳେ, କେମିତି କଣ ଲାଗେ ସେତେବେଳେ ରିଆକ୍ସନ?
ସେତେବେଳେ ତ ଗୋଟେ ମନରେ ଲାଗେ ଯେ ଗୋଟେ ପ୍ରେରଣା ଆମକୁ ଯେମିତି ଦଉଛି, ଆୱାର୍ଡଟା ପାଇଲେ ଖୁସି ଲାଗେ। କିନ୍ତୁ ତାଠାରୁ ଅଧିକା ଖୁସି ଲାଗେ ଯେ ମୋତେ ଯେଉଁମାନେ ଚିଠି କରନ୍ତି, ଫୋନ୍ କରନ୍ତି, ମାନେ ଯେତେବେଳେ ମୁଁ ବସିଥିବି ହଠାତ୍ ଫୋନ୍ ଆସିବ, "ମ୍ୟାଡ଼ାମ, କବିତାଟି ପଢ଼ିଲୁ, ଭଲ ଲାଗିଲା।" ସେଇଟା ମୋତେ ବେଶୀ ପ୍ରେରଣା ଦିଏ, ଉତ୍ସାହ କରେ। ଆଉ ଯେତେବେଳେ ଆୱାର୍ଡ଼ ତ ଗୋଟେ ମାନେ ସମ୍ମାନ ଦୃଷ୍ଟିରୁ ସେମାନେ ଦିଅନ୍ତି, ସେଥିରେ ବି ଖୁସି ଥାଏ। ଆଉ କିନ୍ତୁ ବେଶୀ ଖୁସି ଲାଗେ ଯେତେବେଳେ ଫୋନ୍ଟି ଆସେ କି ଚିଠି ଗୋଟେ ପାଇଲୁ କି କୌଣସି ଲୋକ ଯଦି କହିଦେଲେ, "ନାଇଁ ମ୍ୟାଡ଼ାମ, କବିତାଟା ଭଲ ହେଇଛି" କି "ବହିଟା ପଢ଼ିଲୁ, ଭଲ ଲାଗିଛି", ସେତେବେଳେ ଆହୁରି ଖୁସି ଲାଗେ।
ବହୁତ ସୁନ୍ଦର କଥା ମ୍ୟାଡାମ କହିଛନ୍ତି। ଆଗକୁ ବି ଯିବା, ପଚାରିକି ଆଗକୁ ଯିବା। ଆଚ୍ଛା, ଆମେ ତ ମଣିଷକୁ ସବୁ କିଛି ଦେଖୁଛେ, ଯେମିତି ଗୋଟେ କବିତାର ଶେଷରେ କିଛି ମେସେଜ ଥାଏ, ଗୋଟେ କାହାଣୀର ଶେଷରେ କିଛି ମେସେଜ ରହିଥାଏ। କାରଣ ଆମେ ଯଦି ଶିଖିବା, ଆମେ କୁହାଯାଇଛି ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ ଧନ। ଯେମିତି ବିଦ୍ୟା ଥାଏ, ସେମିତି ଆମକୁ କଣ ଶିଖାଇଥାଏ? ପାଠ ପଢିବା, ଗୋଟେ ଭଲ ମଣିଷ ବା ଗୋଟେ ଆଗକୁ ବଢିକି ଯିବା ନା, ତା ଭିତରେ ବି ଆମକୁ ଏମିତି କିଛି କରିବା, ନିଜ ଭିତରେ ଯୋଉ ଟ୍ୟାଲେଣ୍ଟ ଅଛି, ଯୋଉ କଳାଟା ଅଛି, ତାକୁ ଆମେ ବାହାରକୁ ଆଣିବା ଦରକାର। ଯଦି ନ ଆଣିପାରିବା, ଜୀବନ ଗୋଟେ ଅଫସୋସ ରହିଯିବ। ଅବଶ୍ୟ ମଣିଷ ଲାଇଫରେ କଷ୍ଟ ହିଁ ଆସେ, ତା ମାନେ ଆମେ ଛାଡ଼ିକି ଯିବା। ଆଚ୍ଛା, ମ୍ୟାଡାମଙ୍କର ତ ଅନେକ ସାରା ଆମେ କବିତା ଦେଖୁଛୁ ବହୁତ ମାଗାଜିନରେ, କିନ୍ତୁ ଖାସ କରି ଯେହେତୁ ଏ ଚ୍ୟାନେଲରେ ସବୁ ରାଇଟର ମାନେ ଅଛନ୍ତି, କିଛି ଆପଣ ନିଜସ୍ୱ କବିତା ପାଠ କରିବା ପାଇଁ ଆମେ ଅନୁରୋଧ କରୁଛୁ ଆପଣଙ୍କୁ।
ହଁ, ଗୋଟେ କବିତା ପଢୁଛି, ମୋ ନିଜ ଲେଖା, ନିଜ ବହିରେ ପ୍ରକାଶିତ ହେଇଛି, ଝରା ଶେଫାଳି ମୁଁ ଝରିଯିବି ସିନା। ଏଇଟା କାହିଁକି ମୁଁ ଲେଖିଛି ନା, ଗୋଟେ ମଣିଷ ଅଳ୍ପ ଦିନ ପାଇଁ ଆସୁଛି ଆଉ ଶେଫାଳି ଫୁଲ ଯେତିକି ଟାଇମ୍ ଆସେ, ସେତିକି ଟାଇମ୍ରେ ଯେଉଁ ସିଏ ମହକଟା ତାର ଆସେ, ଯେତେବେଳେ ବାସ୍ନାଟା ତାର ଆସେ, ସେଇ ବାସ୍ନାଟା ସମସ୍ତଙ୍କୁ ଯେମିତି ମାନେ ପୁରା ଇଏ କରିଦିଏ, ଯେମିତି ସମସ୍ତଙ୍କୁ ଗୋଟେ ବିମୋହିତ କରିଦିଏ। ସେମିତି ଏ କବିତାର ମାନେ ହେଲା, ମଣିଷ ଜୀବନ କେତିକି ଦିନ ପାଇଁ ଆସିଛି, ଏମିତି କାମ କର ଯେମିତି ସମସ୍ତେ ତମକୁ ସବୁଦିନ ପାଇଁ ମନେ ରଖିଥିବେ ଆଉ ସମସ୍ତଙ୍କ ହୃଦୟ ଭିତରେ ରହିଥିବେ। ସେଥିପାଇଁ ମୁଁ ଏ କବିତାଟା ଲେଖିଥିଲି। ଆଚ୍ଛା, ପଢୁଛି।
ପଢନ୍ତୁ।
ଶେଫାଳି ଫୁଲ ମୁଁ ଝରି ଯିବି ସିନା ପାହିବା ଆଗରୁ ରାତି, ବିଦାୟ ବେଳାରେ ଶେଷ ନିଦର୍ଶନ ହୋଇଯିବ ମୋର ଇତି। କାନ୍ଦିବେନି କେହି କେବେ ମୋ ଲାଗି ଆଖିରୁ ଲୁହ ଝରାଇ, ମୁଁ ଗଲା ପରେ ଆହା ବୋଲି ପଦେ କହିବେ ନାହିଁଟି କେହି। ଦେଇ ତ ପାରେନି ଏଇ ଦୁନିଆଟା, ନେଇପାରେ ସବୁ କିଛି, ସବୁ ନେଲା ପରେ କରେ ସର୍ବହରା, ତଥାପି ନେବାକୁ ଅଛି। ଅନେକ ସପନ ବାକି ରହିଗଲା, ଆଶା ଆଉ ଅଭିଳାଷ, ବାସ୍ତବରେ ସେ ତ ପୂରଣ ନୋହିଲା, ଅଧା ରହିଗଲା ହସ। ଦୁଃଖ ଭରା ଏଇ ଆଖିର ଲୁହରେ ଛାଡ଼ି ଚାଲିଯିବି ତମକୁ, ଝରା ଶେଫାଳି ମୁଁ ଝରି ଝରି ଯିବି, ଛାଡ଼ି ଯାଉଛି ସ୍ମୃତିକୁ।
ବହୁତ ସୁନ୍ଦର କବିତା ମ୍ୟାଡାମଙ୍କର ଥିଲା। ଆଚ୍ଛା ମ୍ୟାଡାମ, ଆଉ ଗୋଟେ କ୍ୱେଶ୍ଚିନ୍। ଏବେ ଯୋଉ ଆପଣ ଯେହେତୁ ରାଇଟର, ଲେଖା ଲେଖି କରୁଛନ୍ତି, ଅନେକ ସାରା କବିତା ସମ୍ମିଳନୀ ଯାଉଛନ୍ତି, ସେତେବେଳେ ଯୋଉ ପୁରୁଣା ରାଇଟର, ଏବେ ଯୋଉ ନୂଆ ରାଇଟର ଆସୁଛନ୍ତି, ତାଙ୍କ ଲେଖା ଭିତରେ କିଛି ଫରକ ରହିଛି ନା ଆଉ କିଛି ଚେଞ୍ଜ ହେବାକୁ ଅଛି ଆପଣଙ୍କ ମତେ?
ଚେଞ୍ଜ କହି ତ ପାରିବିନି, କାରଣ ଯେଝା ମନୋଭାବ ନେଇକି ଯେଝା ଲେଖୁଛନ୍ତି। କିଏ କେଉଁ ମନୋଭାବ ନେଇ ଲେଖୁଛି, ତାକୁ ତ ଆମେ ପୁରା ଠିକ୍ କହିପାରିବାନି କି ଭୁଲ ବି କହିପାରିବାନି। ତେଣୁ ଯେ ଯାହା ଲେଖୁଛନ୍ତି, ସିଏ ଯଦି ନିଜକୁ ଭାବୁଛନ୍ତି ଯେ ମୁଁ ଠିକ୍ ଲେଖୁଛି ବୋଲି, 10 ଥର ପଢ଼ିବା, ଇଏ କରିବା, ସେ ଜାଣୁଛନ୍ତି ଯେ ତର୍ଜମା କରିବା, ତାହେଲେ ସେଇଟା ତାଙ୍କ ପାଇଁ ଠିକ୍ ହେଇପାରେ। ଆଉ ସମସ୍ତଙ୍କୁ ତ ଆମେ କହିପାରିବାନି ଯେ ଯାହା ମନୋଭାବ ନେଇ ଲାଗୁଛି। କାହା ମନରେ କ'ଣ ରହିଛି, ସେଇଟା ସେ ପରିପ୍ରକାଶ କରୁଛନ୍ତି। ତେଣୁ କିଛି ଅସୁବିଧା ନାହିଁ। ଦୁନିଆଟାରେ ଯାହା ଚାଲିଛି, ସେ ଅନୁସାରେ ସେମାନେ ବି ଲେଖୁଛନ୍ତି। ଆଗରୁ କବିତା ଗୁଡ଼ାକ କ'ଣ, ଯେଉଁ ମାୟାଧର ମାନସିଂହ ହେଲେ, ନହେଲେ ଗଙ୍ଗାଧର ମେହେର ହେଲେ, ତାଙ୍କ କବିତା ଗୁଡ଼ାକ ଆଜି ପର୍ଯ୍ୟନ୍ତ ଲୋକ ମନେ ରଖିଛନ୍ତି। କାହିଁକି ନା ଛନ୍ଦ ରହିଛି, ଲାଳିତ୍ୟ ରହିଛି, ସ୍ମୃତି ମଧୁର ରହିଛି। ସେ କବିତା ଆଜି ପର୍ଯ୍ୟନ୍ତ ମାନେ ଯୁଗ କାଳ ଜୟୀ ହେଇ ରହିଛି, ଆଜି ପର୍ଯ୍ୟନ୍ତ ରହିବ, ରହିଛି। ସେଇଭଳିଆ କବିତା ଲେଖିବାକୁ ସମସ୍ତେ ଚେଷ୍ଟା କଲେ ହେଇପାରିବନି କାହିଁକି? ସେମାନେ ଲେଖୁଥିଲେ, ଲୋକ ବି ଲେଖିଲେ ହେଇପାରିବ, ହେଇପାରିବ। ସମସ୍ତେ ଚେଷ୍ଟା କଲେ ବି ହେଇପାରିବ। କିନ୍ତୁ ସେମିତି କାଳଜୟୀ କବିତା ଲେଖିବା ଦରକାର। ଆଉ ସମସ୍ତଙ୍କ କବିତା ବି ମୁଁ ପଢ଼ୁଛି, ଭଲ ବି ଲାଗୁଛି, କିଛି ଖରାପ ଲାଗୁନି, କିଛି ବଦଳିବା ବି ଇଏ କରୁନି। ଯେଝା ବାଟରେ ଯେଝା ଲେଖୁଛନ୍ତି ଆଉ।
ଆଚ୍ଛା ମ୍ୟାଡାମ, ଯେତେବେଳେ ଆପଣ ଦେଖୁଥିବେ ଅନେକ ସାରା ନାରୀମାନେ ଆଗକୁ ଆସୁଛନ୍ତି, ତ ଆପଣ ବି ଆପଣ ଯେମିତି ଆଗକୁ ଏତେ ବାଟ, ଖାସ କରି ତ ମୁଁ ଦେଖିଛି ଯେତିକି କବିତା ସମ୍ମିଳନୀ ଯାଇଛି, ଖାସ କରି ବେଶୀ ଏବେ ନାରୀଙ୍କ ସଂଖ୍ୟା ଆଗରେ ଆସିଲି। କାରଣ ସେମାନଙ୍କୁ ବହୁତ ଧନ୍ୟବାଦ, ଯାହା ବି ପରିବର୍ତ୍ତନ ଆସିଛି, ଯେହେତୁ ଅନେକ ସାରା ଶିଖିବା ଜିନିଷ, ଅନେକ ସେଥିରୁ ମେସେଜ ମିଳେ, ଯାହା ହଉ ଆମକୁ ଖୁସି ଲାଗେ ଆମ ଓଡ଼ିଆରେ ଏତେ ଆଗକୁ ଆସିଲଣି। ଆଚ୍ଛା ଆପଣ ମ୍ୟାଡାମ, ଆଉ କ'ଣ ଆପଣଙ୍କୁ ନାରୀମାନଙ୍କୁ କ'ଣ ଉପଦେଶ ଦେବା ପାଇଁ ଚାହିଁବେ?
ନାରୀମାନେ ତ
ତାର ଟ୍ୟାଲେଣ୍ଟଟା କେବେ ଲୁଚେଇକି ରଖିବା କଥା ନୁହେଁ।
ନା, ନାରୀ ସବୁବେଳେ
କାରଣ ଗୋଟେ କଥା ମତଲବ ଅଛି, ମୋ ଜାଣିବାରେ ମା ସବୁ କିଛି କରିପାରେ। ଯେମିତି ମା ପିଲାଟାକୁ ଶିଖେଇବାରେ, ପିଲାକୁ ଆଗକୁ ବଢେଇବାରେ ମା ହିଁ ସବୁ କିଛି। ଏ ଦୁନିଆରେ ଏମିତି କିଛି କାମ ନାହିଁ ଯେ କି ମା ନ କରିପାରେ। ଆଉ ମାଠୁ ଆମେ ଶିଖିବା, ପ୍ରଥମ ଗୁରୁ ହିଁ ମା ହେଇଥାଏ। ଆପଣ ଆଉ କଣ କହିବାକୁ ଚାହିଁବେ?
ସେଇଟା ନିଶ୍ଚିତ। ମା ତ ସବୁ ଶିଖିପାରେ, ଘର କାମ ଠାରୁ ଆରମ୍ଭ କରି ବାହାର କାମ ପର୍ଯ୍ୟନ୍ତ ସବୁ ଏଥିରେ ସେ ଆଗୁଆ ରହେ। ଆଉ ତାକୁ ନାରୀକୁ ବୁଝିବା ଦରକାର, ସେ କ'ଣ କରୁଛି, ସେ କ'ଣ ଇଏ କରୁଛି। ସମସ୍ତେ ସବୁ ପୁଅ ପିଲାମାନଙ୍କୁ କୁହ ପୁରୁଷମାନଙ୍କୁ କହୁଛି, ତାକୁ ବୁଝିବା ଦରକାର। ସେ ଘର କାମ ଭିତରେ ବି ସବୁ କିଛି କରିପାରୁଛି। ଆଉ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ରହିବା ଦରକାର। ଯଦି ସେ ଯାଉଛି ବାହାରକୁ, କିଛି କରିପାରୁଛି, ତାହେଲେ ତାକୁ ବିରୋଧ କରିବା ବି ଦରକାର ନାହିଁ। ଆଉ ସମାଜକୁ ସେ ଗୋଟେ ଭଲ ଦିଗ୍ଦର୍ଶନ ଦେଉଛନ୍ତି, ସେଥିରେ କିଛି ତ ଅସୁବିଧା ନାହିଁ। ସବୁ ନାରୀ ପ୍ରେରଣାର ଉତ୍ସ।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାଡାମ କହିଛନ୍ତି।